ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। 4 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ରାଜ୍ୟର ଉପାନ୍ତ ଓ ଦୁର୍ଗମ ଇଲାକାରେ ଗର୍ଭବତୀ ମହିଳାଙ୍କ ନିକଟରେ ଆମ୍ବୁଲାନ୍ସ ସେବା ସହଜରେ ପହଞ୍ଚି ପାରୁନାହିଁ। ଭଲ ରାସ୍ତା ନଥିବାରୁ ଗର୍ଭବତୀମାନେ ଡାକ୍ତରଖାନାରେ ପହଞ୍ଚିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ କନ୍ଧମାଳ ସୀମାନ୍ତ ଇଲାକାରୁ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଚାହାଳି ପଞ୍ଚାୟତର ଜଣେ ଗର୍ଭବତୀଙ୍କ ନିକଟରେ ଜନନୀ ଏକ୍ସପ୍ରେସ୍ ଗାଡ଼ି ପହଞ୍ଚି ପାରିନଥିବା ବେଳେ ତାଙ୍କୁ ଖଟିଆରେ ବୁହାଇ ଆମ୍ବୁଲାନ୍ସ ନିକଟକୁ ଆଣିବା ଭଳି ଘଟଣା ସାମ୍ନାକୁ ଆସିଛି। ଆଉ ଗର୍ଭବତୀଙ୍କୁ ଖଟିଆରେ ବୁହା ହେବା ଘଟଣା ସରକାରୀ ଯୋଜନାଗୁଡ଼ିକୁ ତାଚ୍ଛଲ୍ୟ କରୁଥିବା ଭଳି ମନେ ହେଉଛି। କନ୍ଧମାଳ ଜିଲ୍ଲାର ଉପାନ୍ତ ଇଲାକା ଭାବେ ପରିଚିତ ଚାହାଳି ପଞ୍ଚାୟତର କମ୍ଭାରୀଗୋଛା ଗ୍ରାମର ଅର୍ଜୁନ ମଲ୍ଲିକଙ୍କ ପତ୍ନୀ ସରୋଜିନୀ ମଲ୍ଲିକଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ସମ୍ପୃକ୍ତ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାର ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବାରୁ ଅର୍ଜୁନ ଗାଲେରୀ ମେଡିକାଲ ସହ ଯୋଗାଯୋଗ କରିଥିଲେ। ଏହାପରେ ଜନନୀ ଏକ୍ସପ୍ରେସରେ ସରୋଜିନୀଙ୍କୁ ଆଣିବା ପାଇଁ କମ୍ଭାରୀଗୋଛା ଅଭିମୁଖେ ବାହାରିଥିଲା। କିନ୍ତୁ କମ୍ଭାରୀଗୋଛା ଗ୍ରାମଠାରୁ 4 କିମି ଦୂରରେ ରଗାପାଦୁଠାରୁ ଆମ୍ବୁଲାନ୍ସ ଆଉ ଗ୍ରାମକୁ ରାସ୍ତା ନଥିବାରୁ ଯାଇପାରିନଥିଲା। ଆମ୍ବୁଲାନ୍ସ କର୍ମଚାରୀ ଗାଡ଼ି ଆସିପାରିବ ନାହିଁ କହିବାରୁ ବାଧ୍ୟ ହୋଇ ଗ୍ରାମର କିଛି ଲୋକଙ୍କ ସହାୟତାରେ ଅର୍ଜୁନ ଏକ ଖଟିଆରେ ନିଜ ସ୍ତ୍ରୀଙ୍କୁ ଆମ୍ବୁଲାନ୍ସକୁ ବୋହି ନେଇଥିଲେ। ଅର୍ଜୁନ ଏବଂ ତାଙ୍କର ଦୁଇ ବନ୍ଧୁଙ୍କ ସମେତ ଅର୍ଜୁନଙ୍କ ମା ଆସିଥିଲେ। ସାଙ୍ଗରେ ସ୍ଥାନୀୟ ଆଶାକର୍ମୀ ମଧ୍ୟ ଚାଲି ଚାଲି ଆସିଥିଲେ। ଦୀର୍ଘ 4 କିମି ଖଟିଆରେ ସରୋଜିନୀକୁ ବୋହି ଆଣିବା ପରେ ରଗପାଦୁଠାରୁ ଜନନୀ ଏକ୍ସପ୍ରେସ୍ ଗାଲେରୀ ମେଡିକାଲକୁ ଆଣିଥିଲେ। ସେଠାରେ ସରୋଜିନୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ମା ଓ ପୁଅ ସୁସ୍ଥ ରହିଥିବାରୁ ପୁଣି ସେହି ଆମ୍ବୁଲାନ୍ସରେ ଘରକୁ ଫେରିଥିଲେ। ରଗାପାଦୁଠାରୁ ପୁଣି ତାଙ୍କୁ ଖଟିଆରେ କମ୍ବାରୀଗୋଛା ନିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ସକାଳ ଖବର।